ମରଣଯନ୍ତା ପାଲଟିଛେ ସମ୍ବଲପୁର ବିର୍ସା ଛକ। ବିର୍ସା ଛକ ଶୋଚନୀୟ ହେଇକରି ପଡ଼ିଛେ, ହେଲେ ମରାମତି ନାଇଁ। ଟେଣ୍ଡର ପ୍ରକ୍ରିୟା ସରିଥିବାର ପରେ ବି କାମ ଥି ଲେଟ୍ ହେଇଥିବାର ଦେଖବାର୍କେ ମିଲୁଛେ। ସମ୍ବଲପୁର ଜିଲ୍ଲା ଅଇଁଠାପାଲି ବିର୍ସା ଛକ, ଯାହାକେ ତଲି ଛକ ବି କୁହାଯିସି, ସେହି ଛକ ଥି ସବୁବେଳେ ଦୁର୍ଘଟଣା ହେବାର ଯେନ୍ତା ଅଭ୍ୟାସଟା ହେଇସାରିଛେ। ଶୋଚନୀୟ ରାସ୍ତା ସାଙ୍ଗେ ଟ୍ରାଫିକ୍ ସମସ୍ୟାନୁ ଇ ରାସ୍ତା ଥି ଦୁର୍ଘଟଣା ହେବାର ନେଇକରି ଥର ଥର ଅଭିଯୋଗ ହେଇ ଆସୁଛେ। ସେଥିର୍ଲାଗି ସେନେ ଗୁଟେ ଓଭରବ୍ରିଜ୍ ତିଆରି ଲାଗି ଦାବି ହେଇଥିଲା। ଖୁବ୍ ଦିନୁ ଲୋକମାନେ ଦାବି କରି ଆସୁଥିଲେ। ଓଭରବ୍ରିଜ୍ ତିଆରି କରବାର୍କେ NHAI ଆଡ଼ୁ ଟେଣ୍ଡର ପ୍ରକ୍ରିୟା ବି ସରିଯାଇଛେ, ହେଲେ ନିର୍ମାଣ କାମ ଆରମ୍ଭ ନାଇଁ ହେଇପାରି। ମାଟିର ନମୁନା ପରୀକ୍ଷା ଥି ଅଟକିଛେ ଓଭରବ୍ରିଜ୍ର ନିର୍ମାଣଟା। ଅଗଷ୍ଟ ମାସନୁ ନିର୍ମାଣ କାମ ଆରମ୍ଭ ହେବାର ଥିଲା, ହେଲେ ଆଜି ତକ୍ ହେଇ ନାଇଁ ପାରି। ଆଗକେ ବି ହେବା କି ନି, ସେଟା ବି ସମ୍ଭାବନା ରହିଛେ। ଧାର୍ଯ୍ୟ ହେଇଥିବାର 2 ବରଷ ଭିତରେ କାମ ଶେଷ ହେବାର ଲାଗି ଆଶଙ୍କା ସୃଷ୍ଟି ହଉଛେ। କାମ ଧୀମା ଚାଲିଥିବାର ବେଲେ ଦୁର୍ଘଟଣାର ହାର ବଢ଼ି ବଢ଼ି ଚାଲୁଛେ। ଆଞ୍ଚଳିକ ପରିବହନ ବିଭାଗର ସୂଚନା ଅନୁସାରେ ଗଲା 2 ବରଷ ଭିତରେ 25 ଜଣରୁ ଅଧିକା ଲୋକମାନଙ୍କର ଜୀବନ ନେଇଛେ ଏଇ ଜାଗାଟା, ଅଇଁଠାପାଲିର ବିର୍ସା ଛକ ଆଉ ଉପର ଛକ। ଏବେ ଇ ତଲି ଛକ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହେଇକରି ପଡ଼ି ରହିଛେ। ସବୁ ପିଚୁ ଉଠିକରି ରାସ୍ତା ଖୋଲତି ଭରି ଯାଉଛେ। ଟିକେ ବର୍ଷା ହେଲେ ଖାଲ ଥି ପାଣି ଭର୍ତ୍ତି ହେଇଯାଉଛେ। ରାସ୍ତାର ଏନ୍ତା ଅବସ୍ଥା ଥିବାର ବେଲେ NHAI କର୍ତ୍ତୃପକ୍ଷ ବି ନିଜର ମନ୍ତବ୍ୟ ରଖିଛନ୍। ସେ କହିଛନ୍, NHAI କର୍ତ୍ତୃପକ୍ଷ କହିଛନ୍ ଯେ ରାସ୍ତାର ସବୁବେଳେ ମରାମତି ହଉଛେ, ପ୍ରତି 2 ଦିନ ଥି ସବୁ ଖୋଲକେ ଭରା ଯାଉଛେ, ହେଲେ ବର୍ଷା ହେବାର ପରେ ଅବସ୍ଥା ଆଗର ଲେକେ ହେଇଯାଉଛେ। ଏବେ ବର୍ଷା ଦିନ ଥିବାର ନୁ ପିଚୁ ବି ହେଇନି ପାରବାର। ସେଥିର୍ଲାଗି ବର୍ଷା ଛାଡ଼ବା ଆଉ ରାସ୍ତାର ସ୍ଥାୟୀ ସମାଧାନ କରାଯିବା କହିଛନ୍। ଏବେ ଓଭରବ୍ରିଜ୍ କାମ ଜୋରସୋରରେ ଆଗକେ ଚାଲିଛେ। ତାଙ୍କର କହିବାର ହିସାବରେ ମାଟିର ନମୁନା ସଂଗ୍ରହ ପରେ ନିର୍ମାଣ କାମ ଆରମ୍ଭ ହେଇଯିବା ବୋଲି NHAIର କର୍ତ୍ତୃପକ୍ଷ ଆଡ଼ୁ ସୂଚନା ଦିଆଯାଇଛେ। ଏଖେନ୍ ଦେଖୁଁ କି ଆଉ କେତେ ସମୟ ଲାଗ୍ବା ସେ ରୋଡ଼ଟା ହେବାର୍ ଲାଗି, ସେ ବ୍ରିଜଟା ହେବାର୍ ଲାଗି।